ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ନେଇ ଆସିଛି। ତେବେ ଆପଣମାନେ ନିହାତି ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ତା ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଏମିତି କେଉଁ ଜାଗା ଅଟେ ଯେଉଁଠିକି 100 ଲୋକ ଯାଆନ୍ତି ଏବଂ 99 ଲୋକ ସେଠାରୁ ଫେରି ଆସନ୍ତି? କହିଲ ଦେଖି। ଏହାର ଉତ୍ତର ହେଉଛି ଶ୍ମଶାନ ଘାଟ ବା ମଶାଣି ପଦା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ରାମୁ ମୁଣ୍ଡ ସହିତ ତା କାନ୍ଧରେ ବି ଶ୍ୟାମ୍ପୁ ଲଗାଉଥିଲା। କହିଲ ଦେଖି କ'ଣ ପାଇଁ? ଏହାର ଉତ୍ତର ହେଉଛି କାହିଁକି ନା ରାମୁ ଶ୍ୟାମ୍ପୁର ନାମ ହେଡ୍ ଆଣ୍ଡ ସୋଲ୍ଡର ଥିଲା। ଓକେ ଫ୍ରେଣ୍ଡସ୍, କେମିତି ଲାଗିଲା ପ୍ରଶ୍ନଟି? ଯଦି ପ୍ରଶ୍ନଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ମୁଁ ଅଲବେଲା କାରିଗର, କାଟିଥାଏ କଳା ଘାସ, ରାଜା ହେଉ ବା ସିପାହୀ ମୁଣ୍ଡ ଝୁଙ୍କାଇଥାଏ ମୋରି ପାଶେ। କହିଲ ଦେଖି ମୁଁ କିଏ? ଏହାର ଉତ୍ତର ହେଉଛି ବାରିକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଏମିତି କେଉଁ ଫଳ ଅଟେ ଯାହାର ମଞ୍ଜି ସେହି ଫଳର ବାହାରେ ହୋଇଥାଏ? କହିଲ ଦେଖି ସେହି ଫଳଟି କ'ଣ? ଏହାର ଉତ୍ତର ହେଉଛି ଷ୍ଟ୍ରବେରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆଗରୁ ବନେଇଛନ୍ତି ଭଗବାନ ଏବଂ ପୂର୍ବରୁ ବନେଇଛନ୍ତି ମଣିଷମାନେ? କହିଲ ଦେଖି କ'ଣ ସେଇଟା? ଏହାର ଉତ୍ତର ହେଉଛି ବଳଦ ଗାଡ଼ି। ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।